ମୋବାଇଲ ନେଟୱାର୍କ ତ ନାହିଁ। ଆଉରୁ ଆମର ଯେକୌଣସି ସବୁ ଅସୁବିଧା ଲାଗି କି ଆମର ଗର୍ଭବତୀ ମହିଳା ହେଉ କି ଜଣେ ବୃଦ୍ଧ ଲୋକ ହେଉ ବି କି ଯେକୌଣସି ଜିନିଷ ହେଲେ ବି ଆମେ ଆମ୍ବୁଲାନ୍ସକୁ ଡାକି ନାଇଁ ପାରବାକୁ ଟାୱାର ନାହିଁ। ଟାୱାର ଯଦି ଆମକୁ ସରକାର କିଛି କରିକିରି ଟାୱାରଟେ ଦେଲେ ଆମେ ମାନେ ସବୁଥିରେ ଛୁଆମାନେ ପାଠ ପଢ଼ାରୁ ସମସ୍ତଙ୍କର ଇଏରେ କାମ ହେଇପାରବ। କରାହେଇଛି ସମସ୍ତଙ୍କୁ, ଏମ୍ପିକୁ ଯାଇକିରି କହିକି ଆସିଛୁ, ଫର୍ମ ପକେଇକି ଆସିଛୁ। ତାପରେ ଏତେ ଦିନ ତ ହେଲାନ, 6-7 ମାସ ହେଲାନ, କିଛି ଜଣା ନାହିଁ, କିଛି ନାହିଁ। ଆଉ ଯେମିତି ହେଲେ ବି ଆମକୁ ସୁବିଧା କରୁନ୍। ଆଉ ଆମେ ନେଟୱାର୍କଟେ ଲାଗି ବହୁତ ଅସୁବିଧା ହେଉଛନ୍ତି। ଛୁଆମାନେ ବି କାଲିକି ପାଠ ପଢ଼ିଯିବେ ତାହେଲେ ନେଟୱାର୍କ ଏଇଛନ୍ତି ତ କରୋନା ଲାଗି ଛୁଆମାନେ ପାଠ ପଢ଼ି ନାଇଁ ପାରବା। ତାପରେ ଅନଲାଇନ୍ରେ ପାଠ ପଢ଼ୁଛନ୍ ସବୁ, ସେଥିଲାଗି ବୋଲି ବହୁତ ଅସୁବିଧା ହେଉଛି। ଆମକୁ ଟାୱାରଟେ ନିହାତି ଦରକାର। ଆମକୁ ଜରୁର ସରକାର ଟାୱାରଟେ ଦଉନ୍।
ଆଜିକାଲି ତ ଆଜ୍ଞା ସବୁ ନେଟୱାର୍କ ଯୁଗ ହେଇଗଲା। ଆମର ବୁଡ୍ଡା ପଞ୍ଚାୟତରେ ଆଜି ତକ ନେଟୱାର୍କ ନାହିଁ। ଛୁଆ ପିଲା ପଢ଼ାରେ ବି ଭାରି ଅସୁବିଧା। ଆଜିକାଲି ଇଣ୍ଟରନେଟ୍ ପାଠ ପଢ଼ା ଏମିତି ସବୁ ଅସୁବିଧା ହେଇ ଚାଲିଛି ଆଜ୍ଞା। ନେଟୱାର୍କ ଆମକୁ ବହୁତ ଜଲ୍ଦି ଦରକାର। ଇନ ଆଜ୍ଞା ପାଖାପାଖି ଆମ ପଞ୍ଚାୟତରେ 3000 ଖଣ୍ଡେ ଥିବେ। 3000ରୁ କମ୍ ସେ କମ୍ 1000 ଖଣ୍ଡେ ମୋବାଇଲ ଧରୁଥିବେ। ମୋବାଇଲ ଆଜ୍ଞା ଝାଡ଼ ଜଙ୍ଗଲ ଟାୱାର ଖୋଜିଲେ ଯାଇକି ମିଳୁଛି। ଯେଉଁଠି ମିଳୁଛି ଆଜ୍ଞା, ମଶା ଚୋବେଇ ହେଇ ହେଇ ସେଟା ଫୋନ୍ କରାହେଉଛି। ସେଟା ତ ଆଜ୍ଞା ବହୁତ ଅସୁବିଧା କଥା। ଇଆଡ଼େ ଆମର ସୁରବାଲି ଜୁର ବି ଭଙ୍ଗେଇ ନେଇଛି ବୋଲେ ସେଟା ଯିବା ଆସିବା ବହୁତ ଅସୁବିଧା। ଆମ୍ବୁଲାନ୍ସ ତ ଛାଡ଼ୁନୁ ଆଜ୍ଞା, ଆମର ସାଇକେଲ ବି ନେବାର ଅସମ୍ଭବ ହେଉଛି। ଏମିତି ଚାଲିକି ଆସୁଛୁ ଆଜ୍ଞା ବୁଡ୍ଡା ତକ। ବୁଡ୍ଡାରୁ ଫେର୍ ଫୋନ୍ ଫାନ୍ ଲାଗିଲେ ଲାଗୁଛି, ନହେଲେ ନାହିଁ। ଫେର୍ ବଡ଼ମାଲ ଯିବାକୁ ପଡ଼ୁଛି। ବଡ଼ମାଲରେ ଯଦି ହେଲେ ହେଉଛି ତ ଫୋନ୍ ଫାନ୍ ସେ ଆମ୍ବୁଲାନ୍ସ ଆଉଛି, ନହେଲେ ତ ଏମିତି ଟେମ୍ପୁ ଟୁମ୍ପା ଭଡ଼ା କରିକି ନେଇଯାଉଛନ୍ ଆଜ୍ଞା।
ଦେଖନ୍ତୁ, ଟାୱାର କେନ୍ଦ୍ର ସରକାରର ଅଧୀନରେ, ହଁ, ଏଇଟା ଟେଲିକମ୍ ଡିପାର୍ଟମେଣ୍ଟ। ହଁ, ଆମେ ବିଭିନ୍ନ ସମୟରେ ଆମେ ସବୁବେଳେ ବିଏସ୍ଏନ୍ଏଲ୍କୁ ଲେଖିକି ଦେଇଛୁ। ଆଉ ମୁଁ ତ ପୁରା ଲିଷ୍ଟ କରିକି ଦେଇଛି ଆମର କେଉଁ କେଉଁ ଗାଁ। ସେଥିରୁ ବହୁତ ଗାଁ ପଡ଼ା ହେଇ ବି ଯାଇଛି, କିନ୍ତୁ ବହୁତ ଜାଗା ବାକି ଅଛି। ଏ ଭିତରେ ନିଶ୍ଚୟ ସରକାର ବି ବୁଝିଲାଣି କି ଏଇନା ଆକୁ ଯେଉଁ ନ୍ୟାସନାଲ୍ ଏଡୁକେସନ୍ ପଲିସି ବି କେନ୍ଦ୍ର ସରକାର ଆଣିଛି, ସେଥିରେ online education is a must. Online education ଯଦି କରିବାର ଅଛି, ତାହେଲେ ଟାୱାର ଆମକୁ ତିଆରି କରିବାକୁ ପଡ଼ିବ। କାହିଁକି ଅନଲାଇନ୍ ଏଡୁକେସନ୍ ତାହେଲେ ମୋବାଇଲ ମାଧ୍ୟମରେ ଆମେ ସବୁ ଗାଁ ପଡ଼ାକୁ ପହଞ୍ଚି ପାରିବା। ତ ସେଥିପାଇଁ ନିଶ୍ଚିନ୍ତ ଆକୁ ଯେଉଁ ଯେଉଁ ଗାଁ ପଡ଼ା ହେଇନାହିଁ, ସେଇଟା କେନ୍ଦ୍ର ସରକାର ବାଧ୍ୟ ଏଇନା ପଦକ୍ଷେପ ନେବା ପାଇଁ।